ଖର୍ଚ୍ଚ କଲୁନି। ମୋବାଇଲଟା ଯେତେବେଳେ ହଜିଗଲା, ଗୋଟେ ଟଙ୍କା ଖର୍ଚ୍ଚ କଲୁନି, ଗୋଟେ ଟଙ୍କା ନା ଟଙ୍କାଟେ ଖର୍ଚ୍ଚ କରିନି।
ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ତ ଆଜିର ବ୍ଲଗ୍ଟା ଆଜି ସକାଳୁ ସକାଳୁ ଷ୍ଟାର୍ଟ ହେଲାଣି। ଆଉ ଆଜି ଆମେ ଆସିକି ପହଞ୍ଚିଲୁ ଷ୍ଟେସନ୍। ଦେଖନ୍ତୁ, ମହିପୁର ଷ୍ଟେସନ୍ ଠିକି। ଆଉ ବାଇକ୍ ରଖିଦେଇଛୁ ମହିପୁରରେ, ଜଣକ ଗୋଟେ ସାଙ୍ଗ ଘରେ ରଖିଦେଇଛୁ ବାଇକ୍। ଆଉ ଏବେ ଆମେ ଶିବ ଯାଉଛୁ। ଆଉ ଆଗରେ ଗଲେଣି ହରିକୃଷ୍ଣ ଆଉ ପିକୁଲୁ। ତ ତାଙ୍କେ କେତେ ଜଣ ଆଗରେ ଗଲେଣି, ଟିକେଟ୍ ଫିକେଟ୍ କରୁଥିବେ। ଆଉ ଟ୍ରେନ୍ ଟାଇମ୍ ମଧ୍ୟ ହେଇଗଲାଣି, ଆସିବ ଟ୍ରେନ୍। ତ ଚାଲନ୍ତୁ ଯିବା ପୁରୀ। ଆଉ ପୁରୀରେ ଯାଇକି ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, ଆଜି ରଥଯାତ୍ରା ବାହୁଡ଼ା ଭିଡ଼ିଓ ଆଜି ଚାଲିବ, ପଡ଼ିବ, ଅପଲୋଡ଼ ହେବ। ଆଉ ଦେଖନ୍ତୁ କେତେ ଗହଳି ପୁରା ଷ୍ଟେସନରେ ଆଜି, ପ୍ରବଳ ଗହଳି, ମାନେ ଲୋକ ଅଛନ୍ତି ଆଜି। ଟୋଟାଲି ଏତେ ଭିଡ଼ ଷ୍ଟେସନ, ମାନେ ଆଜି ଟ୍ରେନରେ ଜାଗା ହିଁ ହେବନି ଆଜି, ଏତେ ଭିଡ଼ ଯେ। ଟିକେଟ୍ କରୁନ, ଆମେ ଭାବିଲି ତମେ ଆଗେ ଆସି ଟିକେଟ୍ କରିବନି ବୋଲି। ମୁଁ ସମସ୍ତେ କହିଛନ୍ତି ଟିକେଟ୍, ଆମ ପିକୁଲିଆ ସବୁ କରିସାରିଲେଣି।
ନାଇଁ, କରିନି ବା।
ଟିକେଟ୍ କରିନେ ଲୋକ ଦେଖୁଛନ୍ତି ଗହଳିଆ, ଟିକେଟ୍ ମିଳିବ, ସିଟ୍ ମିଳିବ।
ଆସିବୁ, ଟିକେଟ୍ କରିଦେ, ଚାରିଟା କରିଦେ, ଦି ଦିଟା।
ହଁ, ଦି ଦିଟା ଟିକେଟ୍।
ଦିଟା ସବୁ ଚାରିଟା ଟିକେଟ୍ ହବ ତ ଆଉ କଣ?
କାହିଁ ଆଣୁନ କି? ମୋର କାହିଁ 50 ଟଙ୍କା ଅଛି?
ଚେଞ୍ଜ ନାହିଁ ମୋ ପାଖରେ।
ଆମ ପାଖରେ କ୍ୟାସ୍ ନାହିଁ ଏକରେ, କାହା ପାଖରେ?
କାଇଁ ଚୋରି ବାବୁ?
ସବୁ ମୋବାଇଲରେ ପଇସା, କେହି ହାତରେ କ୍ୟାସ୍ ନାହିଁ।
ଅନଲାଇନ୍ ପେମେଣ୍ଟ ସବୁ ନା।
ଟିକେଟ ଆଣିଛ?
ଚାରିଟା।
ଚାରିଟା ଆଣିବ। ହଉ, ଦିଟା ଲାଗେ ତୁ ଦିଟା ମାଗିବୁ କୂଳ, ତୁ ନା ଦିଟା ମାଗିବୁ।
ଓକେ, ପଇସା ଦେଇ ଦେଇଛି।
ଟିମ୍ ଟିକେଟ୍ ଥିଲେ ଭଲ।
ହଁ।
ଗୋଟିଆ ଗଲେ ଭଲ ନୁହେଁ।
ହଁ, 6 ଜଣ ନା?
5 ଜଣ ଗଲେ ହେଇଯିବନି ଟିମ୍ରେ?
ଫୋନ୍ ପେ ଖାଲି ପଇସା ଯେମିତି ଫୋନ୍ ପେ ହଜାର ହଜାର କୋଟି କୋଟି ଟଙ୍କା।
ପାଞ୍ଚଟା କରିଦେବ।
ପାଞ୍ଚଟା କରିବୁ କର। ମୁଁ ପଇସା ଦେଇଛି ନା, ମୋ ଟିକେଟ୍ ଯେମିତି ହେଲେ ମୋ ହାତ ପଇସା ଦରକାର।
ଟିକେଟ୍ ତ
ଦେଖନ୍ତୁ, ପୁରା ଆମେ ଲାଇନ୍ରେ ଠିଆ ହେଲୁଣି ଟିକେଟ୍ ପାଇଁ। ଆଉ ମହିପୁର ଆସିଛୁ।
ଠିଆ ହେବାର କିଛି ନାହିଁ, ତମେ ଆସିକି ବୁଲୁଛ।
ଆଗରେ ଆସିକି କ'ଣ କରୁଥିଲ ବାବୁ?
ସିଏ ତ ବଡ଼ ବଡ଼ ରୁହ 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 ରୁହ।
ଟ୍ରେନ୍ ହେଲେ କଣ ଟିକେଟ୍?
ହଁ, ଆମେ ବାଇକ୍ ଦେଖିବା ସବୁ କରିସାରିଲୁଣି।
ଟ୍ରେନ୍ ଠିଆ ହବ ଏଇଠି, ପୁରା ଖାଲି ହେଲା ପରେ ଟ୍ରେନ୍ ଛାଡ଼ିବ।
ଆପଣ 11ଟା ରହିବ।
ହଁ।
ହଁ।
11ଟା ଗଲେ ସଞ୍ଜବେଳେ ଯାଇ ପହଞ୍ଚିବ।
ଟିକେଟ୍ ଆସୁ।
ମୁଁ କାଲିଠୁ ଯିବା କଥା। ମୁଁ 50 ଟଙ୍କା ଧରିକି ଯାଇଛି ହେଇଯାବ।
ପୁରୀ 6ଟା, ପୁରୀ 6ଟା।
6ଟା।
କେତେ ଟଙ୍କା କରି ଟିକେଟ୍ ହେଲା ଗୋଟାକ?
30 ଟଙ୍କା।
ଏଇଠି ରେ କୁଆ ରେ?
ମୁଁ ଯିନି ଭାଇ।
ତୁ ଯିବୁନି?
ମୁଁ ଛାଡ଼ିବାକୁ ତାଙ୍କୁ ଦେଇକି ଆସିଲି।
ତୋ ଭାଇ ଏକେଲା?
ଭାଇ ହେରିକା, ଭାଇ ବୁଲୁନା।
ହଁ, ଆଉ ସେ ଆଉ
ଟିକେଟ୍ ଫ୍ରି ନା?
30 ଟଙ୍କା ଲେଖା ଟିକେଟ୍। ଆଉ କ'ଣ?
ଟିକେଟ୍ କରିଦେଇଛି ତାଙ୍କର ଦି ଜଣ।
ଏଇଥିରେ 6ଟା ଟିକେଟ୍ କଟା ହେଇଛି, 7 ଟଙ୍କା 8 ଟଙ୍କା କରି ହେଇଯିବ। ଶିଖିଲି ଗଲିନି ବା।
ନାଇଁ, ଥିବ ସମସ୍ତେ ମେଳା ହେଇକି ନା।
ପହଞ୍ଚି ଯାଉଛୁ କି ଆମେ? ରହିବୁ। ତୋର ନାଁ କହିବୁ, ଅଣ୍ଟାରେ ରସି ଭିଡ଼ିକି ରହିବ। ହେଲା।
ଏଇ ବୋଲୁ ନାଇଁ, ସଦା ଟିକେ ଧରିବ।
ଏବେ ପ୍ରବଳ ଲୋକ ଥିବେ, ଏବେ ପ୍ରବଳ ଲୋକ ଥିବେ, ଦେଖୁନୁ। ହଁ।
ସାଇଡ୍ ହବ ନା, ଯାଉନ, ଠିଆ ବାଟରୁ ଉଠିଲେ ସିନା ଯିବୁ। ବାଟ ମୁହଁରେ ଆସୁନ।
ଚାଲ। ଟିକେଟ କାହିଁ ସମସ୍ତେ ବସରେ କ'ଣ ତମେ ଏକା ସିଟ୍ ଆବୁରୁଛ ଜାଗା ଆଗୁଆ। ଏଇଠି
ଇଆଡ଼େ ଜଣେ ଆସ।
ତମେ ଏପଟକୁ ବସ, ତମେ ଏପଟକୁ ବସ। ଆଉ ସିଟ୍ ଛାଡ଼ି, ଆଉ ସିଟ୍ ଛାଡ଼ି ନାହିଁ। ଭାଇ ଦେଖନ୍ତୁ, ଆମେ ବର୍ତ୍ତମାନ ଫାଇନାଲ୍ ଆସିକି ପହଞ୍ଚିଗଲୁ ବଡ଼ଦାଣ୍ଡରେ। ଆଉ ଦେଖନ୍ତୁ କେତେ ଲୋକ ଗହଳି, ଦେଖନ୍ତୁ ପୁରା ଯିବାକୁ ମାନେ ବାଟ ନାହିଁ, ଏତେ ଗହଳି ଯେ ମାନେ ବର୍ଷାରେ ମାନେ ଭିଜିକି ଆମେ ଓଦା ହେଇଗଲୁଣି। ଆଉ ଏବେ ଯାଉଛୁ ଆମେ ରଥ ପାଖକୁ। ଗୁଣ୍ଡିଚା ମନ୍ଦିର ଦେଖନ୍ତୁ, ଏଇଟା ପୁରା ଗୁଣ୍ଡିଚା ମନ୍ଦିର ଫ୍ରଣ୍ଟ। ଗୁଣ୍ଡିଚା ମନ୍ଦିର ଦେଇକି ଆମେ ଯାଉଛୁ ରଥ ପାଖକୁ ଟିକେ। ଏପଟେ ଦେଖନ୍ତୁ ରଥ, ଦେଖନ୍ତୁ ଏପଟେ ଦେଖାଯାଉଛି, ଜୁମ୍ କରି ମୁଁ ଦେଖାଉଛି, ଦେଖନ୍ତୁ ସେଇ ବରଗଛ ପଛପଟେ ଅଛି ରଥ। ପିକୁଲୁ ହେରିକା କୁଆଡ଼େ ଗଲେ କେଜାଣି? ରିଙ୍ଗ କରିଦେ ନହେଲେ ହଜା ହଜି ହେଇଯିବ ଏଠି। ମୋର ରିଚାର୍ଜ କଟି ଯାଇଛି ହେଲା, କଲ୍ କରିବୁ ଆଜି ଏଠି। ମୋବାଇଲଟା ଖରାପ। ମୋ ରିଚାର୍ଜ କଟି ଯାଇଛି, ଯଦି ମୁଁ ହଜା ହଜି ହେଇଯିବି ବୋଲେ ସମସ୍ତଙ୍କୁ କହିଦେ କଲ୍ ମୋତେ କରିବ ରେ।
ରଥ ଭିଡ଼ା ହେଲାଣି, କଣ ଆସିଲେ ଦେଖିବ।
ନହେଲେ ତମେ ଯିବ ଆଗରେ କି ପଛରେ, ମୁଁ ଏଠୁ ପଳେଇଥିବି ଗାଁକୁ, ତମେ ପଳେଇଥିବ ଗାଁକୁ। ଫ୍ରଣ୍ଟରେ ଯିବ, ପାଣି ସ୍ପ୍ରେ ହେଉଛି।
ଆଇଆଡ଼େ ଆଉନ, ପାଣି କଟା ହଉଛି।
ରଥ ଫ୍ରଣ୍ଟରେ କିନା ହବ। ଦେଖନ୍ତୁ ସବୁ ପିନ୍ଧିଲାଣି, ପୂଜା ହେଇଛି। ହଉନି ପବନ। ଭାଇ, ସକାଳେ ଏତେ ବର୍ଷା ହେଉଥିଲା ଆମେ ଗାଁରୁ ଆସିଲା ବେଳକୁ, ଆଉ ଏବେ ଏତେ ଖରା ହେଉଛି, ମାନେ ସେ ମାନେ ଗୁଣ୍ଡିଚା ମନ୍ଦିରଠୁ ଜଗନ୍ନାଥ ମନ୍ଦିର ଚାଲି ଚାଲି ଆସିଲା ବେଳକୁ ମାନେ ଆମ ପ୍ରାଣ ପଡ଼ିଲାଣି, ଏତେ ଖରା ହେଉଛି। ଆଉ ପାଣି ବୋତଲ ତିନି ଚାରିଟା ଉଡ଼ିଗଲାଣି। ଆଉ ଏବେ ଆମେ ଯାଉଛୁ ଟିକେ ସମୁଦ୍ର କୂଳ ଆଡ଼େ ଯିବୁ, ବୁଲାବୁଲି କରିବୁ, ଟିକେ ଆସିବୁ ଗାଧେଇ ପାଧେଇକି, ଆଉ ସ୍ୱର୍ଗଦ୍ୱାର ଆଡ଼େ ଯିବୁ, ବୁଲିକି ଆସିବୁ। ତ ପୁରୀ ବର୍ଷେ ହେଲା ଆସିନଥିଲୁ, ଆଉ ଆଜି ଆସିଛୁ ବାହୁଡ଼ାକୁ।
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି, ବହୁତ ଦିନ ପରେ, ମାନେ ଗୋଟେ ବର୍ଷ ପରେ ଆସିଛୁ ପୁରୀ ଆଜି। ଆଉ ଦେଖନ୍ତୁ ଗହଳି, ପ୍ରବଳ ଗହଳି। ଜଗାଙ୍କର ଡୋରି ଲାଗିଛି, ଆଜି ଆସିଛୁ ଆମେ। ତ ସକାଳୁ ସକାଳୁ ଆସିଲୁ, ବାଇକ୍ ରଖିଦେଇକି ମାନେ ଟ୍ରେନରେ ଆସିଲା ବେଳକୁ ହେଲାଣି 12ଟା, ଆସିକି 12ଟାରେ ପୁରୀରେ ପହଞ୍ଚିଲୁ। ତାପରେ ଚାଲିଛି ତ ଚାଲିଛି, ଆଉ ଚାଲିବା ଚାଲିଛି ଏକପଟିଆ। ଆଉ ଟ୍ରେନରେ ଓହ୍ଲାଇଲା ପରେ ଖାଲି ଆଉ ରୁହା ନାହିଁ, ଗଲୁ ଟିକେ ଜଗନ୍ନାଥ ଦର୍ଶନ କରିଦେଇକି ପଳେଇ ଆସିଲୁ ରଥ ପାଖକୁ। ଆଉ ଏବେ ଦେଖନ୍ତୁ ଆସିଲୁଣି ଜଗନ୍ନାଥ ମନ୍ଦିର ପାଖକୁ, ଦେଖନ୍ତୁ ଆସିଲୁଣି ଏବେ। ବିସ୍କେଟ ତ ବାଟରେ ବିସ୍କେଟ ବି ଦେଉଥିଲା, ଆମେ ଖାଇଦେଇଛୁ, ମିଳିଥିଲା। ଆଉ ଏବେ ତ ଚାଲିଛି ଗରମ ଯେ ଗରମ, ପ୍ରବଳ ଗରମ। ବିଛଣା ଗୋଟେ ଦେଖନ୍ତୁ ଧରିଛୁ ଆମେ, ବିଛିବା ପାଇଁ ଗରମ ଲାଗୁଛି। ଜଗନ୍ନାଥ ମନ୍ଦିର ଦେଖ, ଜଗନ୍ନାଥ ମନ୍ଦିର ପାଖାପାଖି ଆମେ ଆସିଲୁଣି।
ମୋବାଇଲ ଚୋରି ହେଲାଣି ଭାଇ, ଆମ ଗାଁ ପିଲାର ଗୋଟେ ମୋବାଇଲ୍ ଚୋରି ହେଇଗଲାଣି।
ଏବେ ତାକୁ ଦେଖିଲ ନାଇଁ?
ଯାଉ ଜଣେ ଆସିନଥିଲା।
ତାକୁ ଦେଖିଥିଲ ନାଇଁ?
ଆଉ ଗୋଟେ ମୋଟା ଗୋଟେ ପିଲାଟେ ନଥିଲା, ମୁଁ ଦେଖିଥିବ ଯେ ଜାଣିନଥିବ।
ତା ଭଉଣୀ ଆମ ଏଇ ତା ନା କଣ?
ତା ନା କୃଷ୍ଣ।
ବାହାରିବନି ଏବେ, ବାଦିଲେ ଯାଉନ ହବନି।
ତାଙ୍କ ତମ ଗାଁରେ ଗୋଟେ ବାହାରିଲା।
ଏବେ ବାହାରିଲା ପରି ଅପଦିନ ଯୋଉ। ହଁ, ତା ଭଉଣୀ ତ ଯେ। ନାଇଁ, ସିଏ ନୁହଁ, ଆଉ ଜଣେ। ଏଠି ତ ଗାଁରେ ଏକା ବାହାରିଲା ଯୋଉ ପରି ଅପଦିନ ଜଣେ। ଏ ମୋବାଇଲ କୋଉଠି ଟ୍ରେନ୍ ହେଲା ନା ଏଇ ମନ୍ଦିର।
ମନ୍ଦିର ପାଖରେ।
କେମିତି ଭାଇ କେୟାରଲେସ୍ରେ ଭାଇ, ଯିଏ ଆସୁଛନ୍ତି ଭାଇ ପୁରୀକି ଟିକେ ଦେଖି ଚାହିଁକି ଆସନ୍ତୁ ଆଉ ନିଜ ଜିନିଷଟି ନିଜ ଦାୟିତ୍ୱରେ ରଖନ୍ତୁ, କାହିଁକିନା ଆମ ଗାଁ ପିଲାର ମାନେ ଅବିକା ସାଙ୍ଗେ ସାଙ୍ଗେ ଗୋଟେ ମୋବାଇଲ ହଜିଗଲାଣି ଏଠି।
70,000 ଟଙ୍କା।
70,000 ଟଙ୍କା ମୋବାଇଲ ଗୋଟେ ମାନେ ସାଙ୍ଗେ ସାଙ୍ଗେ ଲସ୍ ହେଲା।
MI।
କୋଉଠି ଅଛି ଯେ?
ଏଇ ବିସ୍କୁଟ ଯାଇଥିଲା କୋଉଠି ଖାଇନି ଆଉ।
ଏ ଗହଳି ନେଇ ମାରିଦେଇଛି କିଏ? କଣ ଆଗ ପକେଟରୁ? ହଁ।
ସେ କୋଉଠି?
ତାହେଲେ ତାହେଲେ କହୁନୁ ଆସିବେ ଇଆଡ଼େ।
ତାଙ୍କ ଅଛନ୍ତି ସେଇଠି ତ।
ଭାଇରେ, କୁଆଡ଼େ ଆସିକି କ'ଣ ହେଉଛି?
ଆହୁରି ଏଇଠି ବାଜିଲା କୋଉଠି?
ଏଇଠୁ ନବା, ଏଇଠୁ କିନ୍ତୁ ଫୋନ୍ ପେ କରିକି ନବ।
ତ ଭାଇ, ଯିଏ ବି ଆସୁଛନ୍ତି ପୁରୀକି ଟିକେ ଦେଖି ଚାହିଁକି ଆସନ୍ତୁ, କାହିଁକିନା ଆମ ଗାଁ ପିଲାର ଗୋଟେ ମାନେ ଅବିକା ସାଙ୍ଗେ ସାଙ୍ଗେ ଏଠି ଫୋନ୍ ଆସିଥିଲା, ଆମେ ଆଗରେ ଆସୁ, ସେ ମୋବାଇଲ ଗୋଟେ ତାର ହଜିଗଲାଣି। ଆଉ ମାନେ ସେ ଯାଇଥିଲା ଗୋଟେ ପାଣି ପାଇଁ, ସେଇ ଗହଳି ଭିତରେ ହିଁ ତାଠୁ ମୋବାଇଲଟା ମାରିଦେଲା କିଏ ଗୋଟେ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ସମୁଦ୍ର କୂଳରେ, ଦେଖନ୍ତୁ। ଆଉ ଶିବ ହରିକା ଟିକେ ବସିଛନ୍ତି, ହାଲିଆ ହେଇକି ସବୁ ବସିଛନ୍ତି। ହାଲିଆ ଲାଗୁଛି, ଚାଲି ଚାଲି ପୁରା ପାଦ ଅବଶ ହେଇଗଲାଣି। ମୋର ତ ଗୋଡ଼ ଆଉ କାମ ଦେଉନି, ଜୋତା ପିନ୍ଧିକି ସବୁ ପାଦ ଗୁଡ଼ା କାଟିଲାଣି। ଆଉ ଦେଖନ୍ତୁ, ସବୁ ଚାଲିଛି ଏନ୍ଜୟ। ଆଉ ପିଲା ଆମର ଆସିନାହାନ୍ତି, ଆଉ ପିଲା ଅଛନ୍ତି ମାନେ ମନ୍ଦିର ଆଡ଼େ ଅଧା ଆସି ଅଛନ୍ତି। ଆସିଲେ ବୁଲା ମାନେ ଗାଧୁଆ ଗାଧି ହେବ, ଆଉ ତାପରେ ଯିବୁ, ଆଉ ମାନେ ଟିକେ ବୁଲାବୁଲି କରିବୁ, ତାପରେ ଯିବୁ ଷ୍ଟେସନରୁ, ତାପରେ ଗାଁକୁ ଯିବୁ। ଆଉ ଗାଁ ଗଲା ରାତି ହେବ ଗାଁକୁ ଗଲା ବେଳକୁ। ଆଉ
ଦରକାର ହବ, ମୁଁ ତୋ ପାଖକୁ ଛାଡ଼ିଦେବି।
ଆ ହା ହା ଭାଇ, ଗୋଡ଼ ଗୁଡ଼ା ଏତେ କେତେ କାଟିଲାଣି ବୁଟ ପିନ୍ଧିକି।
କହିଦେ।
ମାନେ ସକାଳୁ ମାନେ ଆମେ ଆସିଲୁ କେତେ ଘରୁ, 5ଟାରୁ ଘରୁ ବାହାରିକି ଆସିଲୁ, ମାନେ ଏପର୍ଯ୍ୟନ୍ତ ଜୋତା ଥରେ ଖୋଲିଥିଲି, କେବଳ ଗୁଣ୍ଡିଚା ମନ୍ଦିର ଯାଇଥିଲୁ। ସେଇଠି ମାନେ ଏତେ ଜୋର ପାଦ କାଟିଲାଣି, ସମ୍ଭାଳି ହେଉନି ଆଉ, ମାନେ ଆଙ୍ଗୁଠିର ଜଭର ବିନ୍ଧା ହେଲାଣି।
ହଁ, କୋଉଠି ଅଛ ଏବେ?
ମୋବାଇଲ ଆମ ଗାଁର ଗୋଟେ ପିଲାର ମୋବାଇଲ ହଜିଯାଇଛି, ତ ତା ପାଖରେ ପଇସା ପତ୍ର ବି କିଛି ନାହିଁ, ତ ତା ପାଇଁ ପଇସା ପତ୍ର ଆମେ ଟିକେ ଛାଡ଼ିଦେବୁ। ଆଉ ପିଲା ବି ତା ପାଖରେ ଅଛନ୍ତି ଆମ ଗାଁରେ, ତ ଆଉ ଜଣଙ୍କ ମୋବାଇଲ ଛାଡ଼ିଦେବୁ ତା ପଇସା ପତ୍ର। ସେଇଠି ମାନେ ମୋବାଇଲ ଥିଲା ବୋଧେ କି ଫୋନ୍ ପରେ, ତ ପାଖରେ କ୍ୟାସ୍ ଫ୍ୟାସ୍ କିଛି ନଥିଲା, ତା ପାଇଁ ଛାଡ଼ିବୁ ଫୋନ୍ ପଇସା ଫୋନ୍ ପେ।
4:30। 4:30 ଷ୍ଟେସନ ଟିକେ
ଶିବରେ ଶିବ, ଆଉ ଚାଲି ହେଉନି। ପିଉନୁ।
ଭାଇ, ଛାଡ଼ିଦେବୁ ଥଣ୍ଡା ପଇସା।
ମୋତେ ଫୋନ୍ ଉଠଉନି, କାହିଁକି ଫୋନ୍ ଉଠେଇବ? କୂଳ ମୋବାଇଲ କିଏ ଆସିଲା? ହଁ, ଛାଡ଼ି ଦେଇତେ ପଳେଇଲୁ ଆମେ। ଫୋନ୍ କଲେ ଫୋନ୍ ଉଠନ। ତାଟାକୁ ଶିବ କେତେ ଥର କରାହେଇଛି?
ତମେ ଆମର ଛାଡ଼ି ଦେଇ ପଳେଇ ଆଇଲ ବୋଧେ କି?
କଣ?
ଗାଁକୁ ଯାଇକି ଆଇଲ।
ଆମେ ପୁରୀ ଯାଇନୁ। ଆମେ କେତେ ଦେଢ଼ ଘଣ୍ଟା ହେଲା ଆଇଲୁଣି ଏଠିକି। ଆମେ ଏଇଠିକି ଦେଢ଼ ଘଣ୍ଟା ଏବେ ଆଇଲୁଣି, 5ଟାରୁ।
ରଥ ଦେଖିନ?
ରଥ ଭିଡ଼ା ଆଉ ଦେଖିକି ଆମେ ତ ଯାଇକି ସବୁଆଡ଼େ ବୁଲି ରଥରେ, ରଥ ପାଖରେ ଘଣ୍ଟେ ଦେଢ଼ ଘଣ୍ଟା ରହିଲୁ, ତାପରେ ଗଲୁ ସମୁଦ୍ର କୂଳ, ସ୍ୱର୍ଗଦ୍ୱାର ସବୁ ବୁଲି ବୁଲି ଆସୁଛୁ। ଆଉ ମନ୍ଦିର ଭିତରେ ଯାଇନୁ? ଆଉ କ'ଣ ଗୁଣ୍ଡିଚା ମନ୍ଦିର ଯାଇଛ?
ହଁ।
ଆଉ ତ ଆମେ ସବୁଆଡ଼େ ଯାଇଛୁ, ବୁଲିକି ଆଇଛୁ।
ଯାହା
ସେ ଷ୍ଟାଣ୍ଡ ଆଡ଼େ।
ଆମେ ଆଉ କଣ ଖାଇଛୁ କି ହେଲେ?
ଭାଇ, ଗୋଟେ ଟଙ୍କା ଖର୍ଚ୍ଚ କଲୁନି। ମୋବାଇଲଟା ଯେତେବେଳେ ହଜିଗଲା, ଗୋଟେ ଟଙ୍କା ଖର୍ଚ୍ଚ କଲୁନି, ଗୋଟେ ଟଙ୍କା ନା ଟଙ୍କାଟେ ଖର୍ଚ୍ଚ କଲୁନି।
ଖାଇଦେଲୁ ତ ଯାଉ ଯାଉ ଭାତ ଡାଲି ଖଟା ଖାଇଦେଲୁ, ଫ୍ରିଜ ଦୁନିଆ ଜାଗା ଚାଲିଛି।
ସେ ଫ୍ରି ବିସ୍କୁଟ ଖାଇକି ମୋବାଇଲ ହଜେଇ ଦେଇଛି ଆଉ।
ଧରିଲା ଆସିକି ମୋବାଇଲ ପଳେଇଲା।
ଆସୁଥିଲୁ ଷ୍ଟେସନକୁ ବୁଲିକି ଡାଇରେକ୍ଟ।
ହଁ।
ବିସ୍କେଟ ପଚାରିଲେ, ବିସ୍କେଟ ଖାଇଯିବା କି ସମସ୍ତେ?
ଏଇ ଗୁଣ୍ଡିଚା ମନ୍ଦିର ଆଗରେ ଯଦି ଆସିଲା କିରେ?
ଆମେ ଜଣେ ଜଣେ ବିସ୍କେଟ ଧରିକି ଜଣେ ନାଗ ପାଖକୁ ଖାଇଛୁ।
ଧରିଛି ଆହୁରି। ଏ ଭାଇ।
ବୋଲେ ଏ ସବୁ ବିସ୍କେଟ ଧରିଛି ମୋବାଇଲ ନେଇଗଲା।
ସିଏ ଦି ହାତ 7ଟା ମୋବାଇଲ ଏକାଥରକେ ଯାଇଛି।
ଏଇ ଜାଗାରୁ ଏକା।
କୂଳ ମୋ ପଛରେ ଥିଲା।
ମୁଁ ଦେଖୁଛି ରୋଡ ଦେଖୁଛି, ମୋବାଇଲ ଧରିକି ପଳେଇଲା।
ଚାଲ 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 ଯିବା, ତମକୁ ଅନେଇ ଆମେ ଦେଢ଼ ଘଣ୍ଟା ହେଲା ରହିଲୁଣି।
ଲୋକଟା ଦେଖିଲ ଏଇଲେ?
ହଁ, ସଙ୍କେ ଚିପିକି ମାରି ଦେଇଥାନ୍ତା ଜଣଙ୍କର।
ଆଉ ତାକୁ ଦେଖିଲନି ତମ ମୋବାଇଲ ସେଇଠି କାଳେ?
ନା, ପଚାରିଲେ ଯେ ଆମ ମୋବାଇଲ ମନା କଲୁ, କେମିତି କହିଦେବୁ ଏଇଟା କିରେ? ସେ କହିଲେ ତ ମୋ ମୋବାଇଲ ଏଇଟା ମନା ହଁ କରିଦେବୁ।
ନାଇଁ।
ଆମ ଛତୁ ଉଠେଇଦେବ ଆମ ନମ୍ବର।
ନା, ତମ ମୋବାଇଲ ତମେ ଏଇଟା କ'ଣ କରିବ କି ଆଣିକି?
ଆଉ କ'ଣ କରିବା?
ହବନି ତ ତମର କିଛି। ତୁ ଆମକୁ କୁଆଡ଼େ ଛାଡ଼ିକି ଗଲୁ, ତୋତେ ହଜିଗଲୁ, ତୋତେ କୁହାଯାଏ ଏଇ ଟ୍ରେନକୁ ଆସ। ଯେଉଁ ଟ୍ରେନ୍ ଛାଡ଼ୁଛ ସେଇ ଟ୍ରେନକୁ ଯିବ। ଆମେ କେତେ ତିନିଟା ଟ୍ରେନ୍, ଯେଉଁ ଛକର ଗାଡ଼ି ଆଗ ଗଲା ସେଇ ଟ୍ରେନକୁ ଚାଲ। ଫାଇନାଲି ଦେଖନ୍ତୁ, ଆମ ପିଲା ସବୁ ଆସିଲେ, ଆଉ ଏକତା ହେଇଗଲୁ। ବର୍ତ୍ତମାନ ଯେଉଁଠି ଯାଇଥିଲୁ ଆଉଥରେ ସମସ୍ତେ ଯାଉ ଘରକୁ ପଳେଇବୁ। ଦେଢ଼ ଘଣ୍ଟା ପରେ ଅପେକ୍ଷା କରି କରି ପହଞ୍ଚିଲେ ପିଲା ଏବେ। ଏ ଆଚ୍ଛା, ଭିଡ଼ିଲ ଶିବ କହୁছে ଖାଲି ପାଣି ସ୍ପ୍ରେ କର ଭାଇ, ଇଆଡ଼େ ଟିକେ। ହଁ, କାହିଁ ଲେଟ୍ କଲା? ଶିବକୁ ଦିଆହେବନି। ପିଆଜ ଟିକେ ଦେବ ଭାଇ।